ଭାଷଣ ଏବଂ ଉଦ୍ଘାଟନ ଆମେ ସମସ୍ତେ ଅପେକ୍ଷା କରିଛୁଁ ଦେଖବାର୍ ଲାଗି ଆଉ ଶୁଣବାର୍ ଲାଗି। ମୁଇଁ ଖାଲି ଗୋଟିଏ ଜିନିଷ ଆଜି ଆପଣମାନଙ୍କର ସାମ୍ନାରେ କହିବାର୍ ଲାଗି ଚାହୁଁଛେ। ସାର୍ବଜନିକ ଜୀବନରେ ଛାତ୍ର ଅବସ୍ଥାରୁ ଦେଖୁ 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 ମୂଲ୍ୟବାନ 40 ବର୍ଷ ପଳେଇଗଲା। ଇ ଭିତରେ ବୁର୍ଲାକେ ମୁଇଁ 400 ଥରରୁ ଅଧିକ ଆସିଥିମି। ଓଡ଼ିଶାର ରାଜନୀତିକେ ମଧ୍ୟ ପାଖରୁ ଦୂରରୁ ଦେଖବାର୍ ଲାଗି ମୋତେ ଯେନ୍ ପର୍ଯ୍ୟାପ୍ତ ସୁଯୋଗ ମିଳିଛେ, ଆଜି ମୁଇଁ ଆପଣଙ୍କର ସାମ୍ନାରେ କହିବାର୍ ଲାଗି ଚାହୁଁଛେ ଯେ ବିଗତ 40 ବର୍ଷ ଭିତରେ ଓଡ଼ିଶା ବହୁତ ମୁଖ୍ୟମନ୍ତ୍ରୀ ଦେଖିଛନ୍। ସମ୍ପୂର୍ଣ୍ଣ ଡାଟା ମୋର ପାଖରେ ନାଇଁନ, କିନ୍ତୁ ଆମର ସମ୍ବଲପୁର ଅଞ୍ଚଳକେ, ସମ୍ବଲପୁର ଜିଲ୍ଲାକେ ଗସ୍ତ କରବାର୍ ଲାଗି ବୋଧେ ସ୍ୱାଧୀନତା ପରେ ସବୁ ମୁଖ୍ୟମନ୍ତ୍ରୀ ମିଶେଇକରି ଯେତେ ଥର ସମ୍ବଲପୁର ଆସିଥିବେ, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଧେ ତାଠାରୁ ବେଶୀ ସମ୍ବଲପୁର ଗସ୍ତ କରିସାରିଲେନ, ନଅ ନଅ ଥର। କିଏ 25 ବର୍ଷର ମୁଖ୍ୟମନ୍ତ୍ରୀ ହେଲା, କିଏ 15-20 ବର୍ଷର ମୁଖ୍ୟମନ୍ତ୍ରୀ ହେଲା। ନିଜର ଟ୍ରାକ୍ ରେକର୍ଡକେ ଦେଖୁନ୍, କେତେ ଥର ଆସିଛନ୍। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଗସ୍ତ କରବାର, ଲୋକଙ୍କର ପାଖରେ ପହଞ୍ଚିବାର, ଲୋକଙ୍କର ସମସ୍ୟା ଶୁଣବାର, ଲୋକଙ୍କର ସମସ୍ୟାର ସମାଧାନ କରବାର ତାଙ୍କର ଯେନ୍ ନିରବଚ୍ଛିନ୍ନ ଚେଷ୍ଟା, ସେଥିରେ ନା ମୁଖ୍ୟମନ୍ତ୍ରୀ ନିଶ୍ୱାସ ନେବାର ଲାଗି ସୁଯୋଗ ପାଉଛନ୍, ସମୟ ପାଉଛନ୍, ନା ମନ୍ତ୍ରିମଣ୍ଡଳରେ ଆମେ ଯେନ୍ମାନେ ଅଛୁ ଆମକୁ ନିଶ୍ୱାସ ନେବାର ଲାଗି ସୁଯୋଗ ଦଉଛନ୍। 5 ବର୍ଷ ଦେଖୁ ଦେଖୁ କଟିଯିବା, 1.5 ବର୍ଷ କଟିଗଲାନ। ତେଣୁ ଏ 5 ବର୍ଷର ପ୍ରତ୍ୟେକଟି ମୁହୂର୍ତ୍ତ କେନ୍ତେ ଓଡ଼ିଶାର ବିକାଶ ଲାଗି ବିନିଯୋଗ ହେବା ଏବଂ ଯେନ୍ ଅଞ୍ଚଳ ଅନଗ୍ରସର ଅଞ୍ଚଳ ଏ, ଯେନ୍ ଅଞ୍ଚଳରେ ପାତର ଅନ୍ତରର ପ୍ରଶ୍ନ ବାରମ୍ବାର ଅତୀତରେ ଉଠୁଥିଲା, ଆଞ୍ଚଳିକ ବୈଷମ୍ୟର ପ୍ରସଙ୍ଗ ଉଠୁଥିଲା, ଅସନ୍ତୁଳିତ ବିକାଶର ପ୍ରଶ୍ନ ଉଠୁଥିଲା, ଓଡ଼ିଶାକୁ ସନ୍ତୁଳିତ ବିକାଶ କରବାର୍ ଲାଗି ଏବଂ ଆଗାମୀ ଦିନ ଓଡ଼ିଶାକୁ ଯଶସ୍ୱୀ କରବାର୍ ଲାଗି, ବୈଭବଶାଳୀ କରବାର୍ ଲାଗି, ଆଧୁନିକ ଓଡ଼ିଶା ଗଠନ କରବାର୍ ଲାଗି, ବିକଶିତ ଓଡ଼ିଶା ଗଠନ କରବାର୍ ଲାଗି, ଆତ୍ମନିର୍ଭର ଓଡ଼ିଶା ଗଠନ କରବାର୍ ଲାଗି ତାଙ୍କର ଯେନ୍ ପ୍ରୟାସ, ସେ ପ୍ରୟାସ କେ ପାଖୁ ଦେଖବାର୍ ଲାଗି ଯେନ୍ମାନେ ସୁଯୋଗ ପାଇଛନ୍, ସେମାନଙ୍କର ଭିତରୁ ମୁଇଁ ଜଣେ ଆଏ। ଏବଂ ତାଙ୍କର ପ୍ରତ୍ୟେକ ପ୍ରସଙ୍ଗରେ, ଛୋଟ ଛୋଟ ପ୍ରସଙ୍ଗ ପଛେ ହଉ, ସେ ପ୍ରସଙ୍ଗକେ କେନ୍ତାକିରି ସମାହିତ କରି ହେବା, ସେ ବାବଦରେ ତାଙ୍କର ନିଷ୍ଠା ଏବଂ ପ୍ରତିବଦ୍ଧତା, ସେ ନିଷ୍ଠା ଏବଂ ପ୍ରତିବଦ୍ଧତାକେ ଯେତେ ପ୍ରଶଂସା କଲେ ବି କମ୍ ହେବା। ଗୋଟେ ଜିନିଷ ଇନ ଆଜି ସେଟା ଉଦ୍ଘାଟନ ବି ନାଇଁନ କି ଫାଉଣ୍ଡେସନ ଷ୍ଟୋନ୍ ବି ନାଇଁନ, ସେଟା ମୁଇଁ ଆଜି ଇନ ଉଲ୍ଲେଖ କରବାର୍ ଲାଗି ଚାହୁଁଛେ ଯେ ଗତକାଲି କ୍ୟାବିନେଟ୍ ମିଟିଂ ହେଇଥିଲା। ସମ୍ବଲପୁରରେ ଥିବାର କାରଣରୁ ମୁଇଁ ସମ୍ବଲପୁରର ଜିଲ୍ଲାପାଳଙ୍କର ଅଫିସରେ ଆଭାସୀ ମାଧ୍ୟମରେ ଗତକାଲିର କ୍ୟାବିନେଟ୍ ମିଟିଂ ମୁଇଁ ଯୋଗ ଦେଇଥିଲି। ଗୁଡ଼ିଏ ନିଷ୍ପତ୍ତି ହେଇଛେ, ଗୁଡ଼ିଏ ନିଷ୍ପତ୍ତି ବିଭିନ୍ନ ଭିନ୍ନ ବିଭାଗର, ସେଥିରେ ରାଜସ୍ୱ ବିଭାଗର ବି ଗୋଟେ ବଡ଼ ନିଷ୍ପତ୍ତି କାଲି ହେଇଛେ, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ କେ ନେଇକରି ଯେନ୍ମାନେ ହିତାଧିକାରୀ ଦୁଇ ଦୁଇ ଥର ଟିକସ ଦେବାକେ ପଡ଼ୁଥିଲା, ଏଥର ଥରେ ଟିକସ ଦେବେ ଏବଂ ସହଜରେ ସରଳରେ ଆପାର୍ଟମେଣ୍ଟର ସେମାନେ ମାଲିକାନା ନେଇପାରିବେ। ଅନ୍ୟ ବିଭାଗର ମଧ୍ୟ ଥିଲା, କିନ୍ତୁ ଗୋଟେ ବିଷୟ ମୁଁ ଉଲ୍ଲେଖ କରିବା ଲାଗି ଚାହିଁବି। କାଲି ଗୋଟେ ଐତିହାସିକ ନିଷ୍ପତ୍ତି ହେଇଛେ ଯେ ଓଡ଼ିଶାରେ ତିନିଟା, ଜୟନାରାୟଣ ବାବୁ, ଓଡ଼ିଶାରେ ତିନିଟା ୱାର୍ଲଡ ସ୍କିଲ୍ ସେଣ୍ଟର କରବାର ଲାଗି ସରକାର ନିଷ୍ପତ୍ତି ନେଇଛନ୍। ତିନି ତିନିଟା ୱାର୍ଲଡ ଷ୍ଟାଣ୍ଡାର୍ଡର ସ୍କିଲ୍ ସେଣ୍ଟର ହେବା, ଯେନ୍ଥିରୁ ଗୋଟେ ୱାର୍ଲଡ କ୍ଲାସ୍ର ସ୍କିଲ୍ ସେଣ୍ଟର ସମ୍ବଲପୁରରେ ହେବାର୍ ଲାଗି ଗତକାଲି ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି କରିଛନ୍। ଏବଂ ଏଇଟା କୃଷିଭିତ୍ତିକ ହେବା। ଇନ ଯେନ୍ମାନେ ପାଠ ପଢ଼ୁଛନ୍, ସେମାନେ ଟେକ୍ନିକାଲ ଏଜୁକେସନ୍ ପାଇବାର୍ ଲାଗି ସମର୍ଥ ହେବେ। ଟେକ୍ନିକାଲ ଏଜୁକେସନ୍ର ସାଙ୍ଗରେ ସାଙ୍ଗରେ ଗବେଷଣା କରବାର୍ ଲାଗି ମଧ୍ୟ ସୁଯୋଗ ପାଇବେ। ଇନଭେଷ୍ଟର କେନ୍ତାରି ଇ ଅଞ୍ଚଳକେ ଆସିବେ, ଇ ଅଞ୍ଚଳର ବହୁମୁଖୀ ବିକାଶ କେନ୍ତାକରି ହେବା ଏବଂ ସେ ବହୁମୁଖୀ ବିକାଶ କଲା ବେଳକେ ଯେନ୍ ଭଳିଆ ପ୍ରତିଭାର ଆବଶ୍ୟକ ପଡ଼ବା, ସେ ଭଳିଆ ପ୍ରତିଭାକୁ ତିଆରି କରବାର୍ ଲାଗି, ନିର୍ମାଣ କରବାର୍ ଲାଗି ଆଗାମୀ ଦିନରେ ସମ୍ବଲପୁର ଗୋଟେ ଜାତୀୟ ରାଷ୍ଟ୍ର ଅନ୍ତର୍ଜାତିକ ସ୍ତରର ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ଦେଖବାର୍ ଲାଗି ଯାଉଛି। ଇନ ଗୁଡ଼ିଏ ଅନୁଷ୍ଠାନ ବି ଅଛେ ବୁର୍ଲା। ସେ ଅନୁଷ୍ଠାନ ମାନଙ୍କର ଯେନ୍ଟା ଜୟନାରାୟଣ ବାବୁ ଉଲ୍ଲେଖ କରୁଥିଲେ ଯେ ବୁର୍ଲା ଭୀମସାର କଥା ବି ଉଲ୍ଲେଖ କରୁଥିଲେ, ଭୀମସାରରେ କେନ୍ତେ କରି ଆହୁରି ଅଧିକ ସ୍ୱାତନ୍ତ୍ରତା ଦିଆଯାଇ ପାରବା, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ବହୁତ ସମୟରେ ଆମର ସାଙ୍ଗରେ ଆଲୋଚନା କରୁଛନ୍, ପରାମର୍ଶ କରୁଛନ୍ ଯେ ଯେନ୍ ଅଟୋନୋମି ବୁର୍ଲା ମେଡ଼ିକାଲକେ ଦିଆ ହେଇଛି, ତାକେ ଆଉ ଗୋଟେ ସୋପାନ ଆଗକେ କେନ୍ତେ କରି ନେଇ ହେବା, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍, ବିଚାର କରୁଛନ୍। ଆମେ ଆଶା କରମୁ ଯେ ଭୀମସାର ଆଉ ଗୋଟେ ସୋପାନ ଆଗକେ ବଢ଼ୁ ଏବଂ ଲୋକଙ୍କର ସେବା କ୍ଷେତ୍ରରେ ନୂଆ ଅଧ୍ୟାୟ ବୁର୍ଲାରେ ସୃଷ୍ଟି ହଉ।